ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ବାବୁରେ, ସେଥିପାଇଁ କୁହାଯାଇଛି ପୁରାଣ ଶ୍ରବଣ କଲେ, ପୁରାଣକୁ ବୁଝିଲେ ଏ ଜୀବ ମୋକ୍ଷ ହୁଏ। ବାବୁରେ, ପଣସଟା ଦେଇଦେବ, ସେ ପଣସ ଗୋଟାକ ଖାଇଦେଲେ କ'ଣ ପେଟ ପୁରିଯିବ? ନା, ସେ ପଣସକୁ ଚିରିବାକୁ ପଡ଼ିବ, ତା ଭିତରେ କ'ଣ ସବୁ ଝଟା ଅଠା ଅଛି ତାକୁ ଆଡ଼େଇବାକୁ ପଡ଼ିବ। ତା ଭିତରୁ ଅମୃତ ଗ୍ରହଣୀୟ ରସକୁ ଗ୍ରହଣ କଲେ ଏ ଜୀବ ସ୍ୱାଦୁ ପୁଷ୍ଟିକର ପୋଷକ ତତ୍ତ୍ୱ ପାଇପାରିବ। ସେଇଭଳି ଏ ପୁରାଣ ଶାସ୍ତ୍ର ଗୋଟିଏ ଗୋଟିଏ ଫଳ ସଦୃଶ, ତାକୁ ଅନୁଭବ କରିବା, ତା ଭିତରୁ ନିର୍ଯାସ ଗ୍ରହଣ କରିବା, ଏ ହେଉଛି ଜୀବଶ୍ରେଷ୍ଠ ମାନବର ବିଚାର। ସେଇ ଦୁର୍ଯ୍ୟୋଧନ କଥା ଭାବୁଛନ୍ତି, ଆରେ କ'ଣ ସେ ଦୁର୍ଯ୍ୟୋଧନରେ ବାବୁରେ, କଥା ତ ଅନେକ। ତେଣୁ ମହାଭାରତରେ ମନେ ରଖିବେ, ଚାରିଜଣ ନାରାୟଣ ଥିଲେ। ଚାରି ନାରାୟଣଙ୍କର ଚାରୋଟି ଲକ୍ଷ୍ମୀ ଥିଲେ। ପ୍ରଥମେ ମନେ ରଖନ୍ତୁ, ଧର୍ମ ଯୁଧିଷ୍ଠିର ହେଉଛନ୍ତି ଧର୍ମ ନାରାୟଣ, ତାଙ୍କର ଗୋଟିଏ ନାରୀ ଥିଲା, ତାଙ୍କ ନାଁ ଆପଣ ଜାଣିଛନ୍ତି, ତା ସିଏ ଗୋଟିଏ ଲକ୍ଷ୍ମୀ। ବାବୁରେ, ଅର୍ଜୁନ ହେଉଛନ୍ତି ଦ୍ୱିତୀକୃଷ୍ଣ ନାରାୟଣ, ତାଙ୍କର ଗୋଟିଏ ନାରୀ ଥିଲା, ସେ ମଧ୍ୟ ଲକ୍ଷ୍ମୀ। ବାବୁରେ, ଦୁର୍ଯ୍ୟୋଧନ ପନ୍ନକ ନାରାୟଣ, ତାର ନାରୀଟିଏ ଥିଲା, ସେ ମଧ୍ୟ ଲକ୍ଷ୍ମୀ। ସ୍ୱୟଂ ନାରାୟଣ କୃଷ୍ଣଚନ୍ଦ୍ର, ସେ ମଧ୍ୟ ମୁଖ୍ୟ ନାୟକ, ସେ ଥିଲେ, ତାଙ୍କର ନାରୀ ଥିଲେ ସିଏ ଲକ୍ଷ୍ମୀ। ବାବୁରେ, ଯେତେବେଳେ ମାନସରୋବର ବୋଲି କାହାକୁ କୁହାଯାଏ, ଆମେ ଯାହାକୁ ବର୍ତ୍ତମାନ ଚିନ୍ତା କରୁଛେ ହିମାଚଳ, ବାବୁରେ, ସେ ଯେଉଁ ମାନସରୋବର ଚତୁଃପାର୍ଶ୍ୱ ପାହାଡ଼, ଇଏ ହେଉଛି ବ୍ରହ୍ମାଣ୍ଡ ମତ। ପିଣ୍ଡ ମତରେ ମାନସରୋବର କିଏ? ସେଠି ଦୁର୍ଯ୍ୟୋଧନ ବାସ ନେଇଛି କାହା ପାଖରେ? ନା ଲକ୍ଷ୍ମୀଙ୍କର। ଲକ୍ଷ୍ମୀ ଆଉ ଦୁର୍ଯ୍ୟୋଧନ ଅଙ୍କ ସାଇନରେ ଅଛନ୍ତି, ପ୍ରେମ ସାଗରରେ ଅଛନ୍ତି, ମାନସରୋବରରେ ଅଛନ୍ତି, ମାନ୍ୟତାରେ ଅଛନ୍ତି। କିନ୍ତୁ ଭୀମ ଏପଟେ ରଡ଼ି ଦେଉଛି, ଦମ୍ଭ ଗର୍ବ ଗାରିମା ସହିପାରୁନାହାନ୍ତି। କିଏ? ଦୁର୍ଯ୍ୟୋଧନ। ଲକ୍ଷ୍ମୀ ମନା କରିଛନ୍ତି ତାଙ୍କର ନାରୀ, ତମେ ଯା ନା, ସେ ରଡ଼ି ଟିକେ ସହିଯା, ସହିଯା ଟିକେ। କିନ୍ତୁ ଦୁର୍ଯ୍ୟୋଧନ ସହିବାକୁ ରାଜି ନୁହେଁ। ବାବୁରେ, ଆଜି ସମୟ ହେଇଯାଇଛି, ଏଇ କଥାକୁ ଆର ଅଧ୍ୟାୟରେ ତାକୁ ଭଲ ଭାବରେ ସମୀକ୍ଷା କରି କହିବି। କିନ୍ତୁ ମନେ ରଖ କଥାଟିଏ, ଗୋଟିଏ ମଣିଷ ତାର ଅଜାଣତରେ କିଛି ଭୁଲ କରିଦିଏ, କିଛି ବଡ଼ କଥା ନୁହେଁ। ଭୁଲ କଲେ ଠିକରେ ଅନୁଭବ ଆସିବ, କିନ୍ତୁ ଯଦି ସେ ଜାଣତରେ ଭୁଲ ବାରମ୍ବାର କରି ଚାଲେ, ପଶ୍ଚାତାପ ନ କରେ, ସମୀକ୍ଷା ନ କରେ, ବାରମ୍ବାର ଭୁଲ କରି ଚାଲେ, ସେ ଆଜ୍ଞା ମଣିଷ ନୁହେଁ, ଗୋଟେ ରାକ୍ଷସ। ଭୁଲ ହେଇଯିବାଟା ସ୍ୱାଭାବିକ, କିନ୍ତୁ ଭୁଲ କରି ସତ୍ୟର ଅନୁସନ୍ଧାନ ନିଅ।